ଓଡ଼ିଶାର ସବୁ ପ୍ରସଙ୍ଗଠାରୁ ବଳିଗଲାଣି ଅର୍ଚ୍ଚନା ନାଗ ପ୍ରସଙ୍ଗ। ସବୁଠି ଏବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ନେଇ ଚର୍ଚ୍ଚା। ଏହି ଚର୍ଚ୍ଚା ହେଉଛି ଏଥିପାଇଁ କାରଣ ଅର୍ଚ୍ଚନାଙ୍କ ଲିଙ୍କ କେବଳ ରାଜନୈତିକ ନେତାଙ୍କ ସହ ନୁହେଁ, ବରଂ ରାଜନୈତିକ ଦଳମାନଙ୍କ ସହ ବି ରହିଛି। ବିଶେଷ କରି ବିଜେଡି ନେତାଙ୍କ ସହ ତାଙ୍କର ମାତ୍ରାଧିକ ସମ୍ପର୍କ ପ୍ରସଙ୍ଗକୁ ସରଗରମ କରିଦେଇଛି। ଇଏ ହେଉଛନ୍ତି ଜଣେ ମହିଳା, ଯାହାଙ୍କ ଘରେ ରାଜ୍ୟର ପ୍ରମୁଖ ଦଳମାନଙ୍କର ନେତାମାନେ ଏକାଠି ହୋଇ ପାଣି ପିଉଥିଲେ। କୌଣସି ସଭା ସମିତିରେ ବା ଉତ୍ସବରେ ଏକାଠି ସବୁ ଦଳର ନେତାମାନଙ୍କୁ ଦେଖିବାକୁ ମିଳିନଥାଏ। ସେମାନେ କେବେ ଏକାଠି ବସନ୍ତିନି। ବିଧାନସଭାରେ ବସୁଥିଲେ ସତ, ତାହା ବି ବିବାଦରେ ଓ ଗଣ୍ଡଗୋଳ ବି ଚାଲିଥିଲା। ହେଲେ ଅର୍ଚ୍ଚନାଙ୍କ ଘର ହେଉଛି ଗୋଟିଏ ଜାଗା, ଯେଉଁଠି ବିଜେଡି, ବିଜେପି ଓ କଂଗ୍ରେସର ନେତାମାନେ ବେଶ୍ ଶୃଙ୍ଖଳାର ସହ ବସୁଥିଲେ ଓ ଆତିଥ୍ୟତା ନେଉଥିଲେ। ଅର୍ଚ୍ଚନାଙ୍କ ନିର୍ଦ୍ଦେଶରେ କାଳେ ଉଠବସ ହେଉଥିଲେ। ତାଙ୍କ କଥା ଅନୁସାରେ କାମ କରୁଥିଲେ, ବଦଳରେ ସେବା ବି ମିଳୁଥିଲା। ସବୁ ଦଳର ପାୱାରଫୁଲ ଓ ଚର୍ଚ୍ଚିତ ନେତା ଓ ମନ୍ତ୍ରୀମାନେ ଅର୍ଚ୍ଚନାଙ୍କ ପାଖରେ ହାଜିରା ପକାଉଥିଲେ। ଏପରି କୁହାଯାଉଛି କି ଯେ ତାଙ୍କ ପଛରେ କାଳେ 70 ଜଣ ବିଧାୟକଙ୍କ ସମର୍ଥନ ଥିଲା। ସତେ ଯେମିତି ସେ ମୁଖ୍ୟମନ୍ତ୍ରୀ ପାଇଁ ରେସ୍ ଲଗାଉଥିଲେ। ଆଉ 4-5 ଜଣ ବିଧାୟକ ହୋଇଯାଇଥିଲେ ସେ ମୁଖ୍ୟମନ୍ତ୍ରୀ ବନିଯାଇଥାନ୍ତେ। ଏଥିରୁ ଅନୁମାନ କରିପାରୁଥିବେ ଅର୍ଚ୍ଚନା ନାଗ କେତେ ପ୍ରଭାବଶାଳୀ ଥିଲେ। ହେଲେ ସେ ଏତେ ପ୍ରଭାବଶାଳୀ ହେଲେ କିପରି? ଅର୍ଚ୍ଚନାଙ୍କ ପଛରେ ଆଉ କେଉଁ କେଉଁ ନେତା ଓ ମନ୍ତ୍ରୀମାନଙ୍କର ସମ୍ପୃକ୍ତି ରହିଛି? ସେ କେବଳ ବ୍ଲାକମେଲ କରୁଥିଲେ ନା ଆଉ କିଛି ବେପାର କରୁଥିଲେ? ତାଙ୍କ ଘରେ କ'ଣ ଚାଲିଥିଲା? କ'ଣ ପାଇଁ ତାଙ୍କ ଘରେ ଏହି ନେତାମାନେ ଏକଜୁଟ ହେଉଥିଲେ? କ'ଣ ପାଇଁ ରାତି 2ଟା ପରେ ତାଙ୍କ ଘରେ ଗାଡ଼ି ଲାଗୁଥିଲା? କେଉଁ କେଉଁ ନେତାମାନେ ତାଙ୍କ ଫାଶରେ ଫସିଛନ୍ତି? ଏହାର ତଦନ୍ତ କରି ସତ ପଦାକୁ ଆଣିପାରିବ ତ ପୋଲିସ? ତାହା ବି ଏକ ବଡ଼ ପ୍ରଶ୍ନ। ଅର୍ଚ୍ଚନା ନାଗଙ୍କ ନାଗ ଫାଶରେ ଏବେ ସବୁ ଦଳର ନେତା ଫସିଛନ୍ତି। ଆଉ ଏହି ସମସ୍ତ ନେତାଙ୍କ ସହ ଅର୍ଚ୍ଚନା ନାଗଙ୍କର କାଳେ ଭଲ ଲିଙ୍କ ଥିଲା, ଯେଉଁଥିପାଇଁ ସେ ଏତେ ପାୱାରଫୁଲ ବନିପାରିଥିଲେ। ରାଜଧାନୀରେ ଆଲିସାନ ଘର ସହ ଘୋଡ଼ା ଓ ଗାଡ଼ି ଆଦି ଚଢ଼ୁଥିଲେ। ଏପରିକି ସେ ଦୁଇ ଦୁଇଟା କମ୍ପାନୀର ମାଲିକାଣୀ ମଧ୍ୟ ଅଛନ୍ତି। ଏହା ସହ ଆଉ ଏକ ତଥ୍ୟ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ତାହା ହେଉଛି ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ସମୟରେ ତାଙ୍କୁ କାଳେ ମିଳିଥିଲା 50ଟି ଭିଆଇପି ପାସ୍, ଯାହାକୁ ଦେଖାଇ ସେ ଓ ତାଙ୍କ କଳା ସାମ୍ରାଜ୍ୟର କଳାକାରମାନେ ଖେଳ ଦେଖିଥିଲେ। ଆଉ ତାଙ୍କୁ କାଳେ ପାସ୍ ଦେଇଥିଲେ ବିଜେଡିର ପାୱାରଫୁଲ ନେତା ପ୍ରତାପ ଜେନା। ଷ୍ଟାଡିୟମ ଭିତରେ ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏପରି ଭାବେ ସବୁ ରାଜନୈତିକ ଦଳର ନେତାମାନଙ୍କୁ ମୋହରା କରି କଳା ସାମ୍ରାଜ୍ୟର ମାଲିକାଣୀ ବନିଥିଲେ ଅର୍ଚ୍ଚନା ନାଗ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।